କାଲି ସଜନା ଛୁଇଁ ଆସିଥିଲା। ସଜନା ଛୁଇଁ ଶୁଖିଯିବ, ସେଥିପାଇଁ ଭାବିଲି ସଜନା ଛୁଇଁରୁ ଟିକେ ଟିକେ ଅଲଗା ପ୍ରକାରର ରେସିପି କରିବି। ସେଥିପାଇଁ ସଜନା ଛୁଇଁକୁ ଏମିତି ଚୋପା ଛଡ଼େଇ କାଟିଦେଲି, ଆଳୁ ଟିକେ କାଟିଦେଲି ଚୋପା ଛଡ଼େଇକି, ତାପରେ ଝୁଡ଼ଙ୍ଗ ଟିକେ ବି ଏମିତି କାଟିଦେଲି। ଗୋଟେ ଦୁଇଟା ଖଣ୍ଡେ ମୋର ସାରୁ ବଳି ଯାଇଥିଲା, ଦେଖନ୍ତୁ, ସାରୁକୁ ବି କାଟିଦେଲି। ଯାହା ପରିବା ଥିଲା ମୁଁ ଏମିତି କାଟି, ଗୋଟେ ପିଆଜକୁ ଏମିତି ସରୁ ସରୁ କାଟିଦେଲି ଆଉ ଅଦା, ରସୁଣ ଆଉ ସୋରିଷର ପେଷ୍ଟ ଗୋଟେ କରିଦେଇଛି।
କଢ଼େଇରେ ତେଲ ଗରମ କଲି, ଫୁଟଣ ପକେଇକି ସେଥିରେ ପିଆଜ ପକେଇକି ଭଲ ଭାବରେ ଭାଜିଦେଲି। ପିଆଜ ଟିକେ ହେଇ ଆସିଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ଝୁଡ଼ଙ୍ଗକୁ, କାରଣ ଝୁଡ଼ଙ୍ଗଟା ଟିକେ ଆଗ ସିଝିବ। 3-4 ମିନିଟ୍ ପରେ ଛୁଇଁକୁ ପକେଇକି ସେଥିରେ ଭଲରେ ଭାଜିଦେଲି। ତାପରେ ପକେଇଦେଲି ଆଳୁକୁ। ଆଳୁକୁ ଏମିତି ପକେଇକି 4-5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜି। ଟମାଟୋ ଟିକେ କାଟିକି ଏଥିରେ ଆଡ଼୍ କରିଦେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ବି ପକେଇକି ଭଲ ଭାବରେ ମିଶେଇକି ଘାଣ୍ଟି ନେବା। ଆଡ଼୍ କରିଦେବା ବେସରକୁ, ଭଲ ଭାବରେ ଗୋଳେଇକି ଘାଣ୍ଟି ନେବା। ଟିକେ ଘୋଡ଼ଣୀ ଘୋଡ଼େଇକି 4-5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ଘୋଡ଼ଣୀ ଖୋଲିବା, ଏବେ ଆମର ଭଜା ରେଡ଼ି।